ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିସା ଋତୁରାଜ ବ୍ଲଗ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶନିବାର ଭିଡ଼ିଓ। ତ ମୁଁ ଆପଣଙ୍କ ସହିତ ଆଜି ମାଆଙ୍କର ପୂଜା କିଛି ସେୟାର କରିବାକୁ ଯାଉଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ମାଆଙ୍କର ପୂଜା ଆଜି କେମିତି ହେଉଛି। ତ କମେଣ୍ଟରେ ଜଣାଇବେ ମାଆଙ୍କର ପୂଜା ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ଆଜି ମାଆଙ୍କର ସ୍ତୁତି, ମା ମଙ୍ଗଳାଙ୍କର ସ୍ତୁତି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଶୁଣିବା ମାଆଙ୍କର ସ୍ତୁତି।
ଶ୍ରୀ ମା ମଙ୍ଗଳାଙ୍କ ସ୍ତୁତି। ଜୟତୁ ମଙ୍ଗଳା ମାଗ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଅ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗ ତତେ ସୁମରିଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗ ବିପତ୍ତି ନଥାଇ। ଅନାଥକୁ ଦୟା ମାଗ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀକି ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଇ କଷ୍ଟ, ତତେ ସୁମରିଲେ ମାଗ ଫିଟାଇ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେଉ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠେ ମାଗ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗ ନ ବର୍ତ୍ତନ୍ତି ଆଉ। ନମସ୍ତେ ମଙ୍ଗଳା ମାଗ ଶଙ୍କର ଭବାନୀ, ଦୟା କର ମତେ ମାଗ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗ ବନ୍ଧୁବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାୟୀ। ବିନ୍ଧ୍ୟଗିରି ବାସିନୀ ମା ହୈମବତୀ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଜଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁଇ। ଲହ ଲହ ଜୁଆ ମାଗ ସିନ୍ଦୁରେ ମୁଖ ମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗ ନାମ ଚଚିକାଇ। ସମଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମର ତତେ କରନ୍ତି ଯେ ସ୍ତୁତି। ତୋହର ମହିମା ମାଗ କେ ପାରିବ କହି, ମାଡ଼ି ବସୁଅଛୁ ଦଶ ଦିଗ ମହାମାୟୀ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗ ତୁମର ମହିମା। ଲହ ଲହ ଜୁଆ ମାଗ ଘର ଦନ୍ତ ପାଟି, ନମ ଆଦି ମାତା ତୁଇ ବିଜେ ସିଂହ ପିଠି। ନମସ୍ତେ ମଙ୍ଗଳା ମାଗ ଚଣ୍ଡୀ ମହାମାୟୀ, ଦୁସ୍ତର ପଡ଼ିଲେ ମାଗ ଉଦ୍ଧାରୁ ଯେ ତୁଇ। ନମସ୍ତେ ମଙ୍ଗଳା ମାଗ ରକ୍ଷା କର ମତେ, ମୁଇଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମର ଚରଣେ ମୋର ରହୁ ମନ ସ୍ଥିର, ଦୀନହୀନ ପ୍ରଣମୟୀ ମା ମତେ ଉଦ୍ଧାର। ଜୟ ମା ମଙ୍ଗଳାଙ୍କର ଜୟ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମା ମଙ୍ଗଳାଙ୍କର ସ୍ତୁତି ଆପଣଙ୍କ ସହିତ ସେୟାର କଲି। ମୁଁ ଆଶା କରୁଛି ଆପଣଙ୍କୁ ସ୍ତୁତିଟି ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ସ୍ତୁତିଟି କେମିତି ଲାଗିଲା। ତ ଦେଖନ୍ତୁ, ଏବେ ମାଆଙ୍କର ଆଳତି ସରିଗଲା। ମାଆଙ୍କର ଆଳତି ସରିଗଲା ପରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଦେଖନ୍ତୁ, ଆଉ ଆମ ମାଆଙ୍କର ପୂଜା ସରିସାରିଲା ପରେ ଗୋଟେ ଗାଈ ସବୁଦିନେ ଆସିକି ମାଆଙ୍କର ଭୋଗ ଖାଏ। ତ ଦେଖନ୍ତୁ, ଏଇ ଶନିବାର ବି ଗୋଟେ ଗାଈ ଆସିକି ମାଆଙ୍କର ଭୋଗ ଖାଉଛି। ତ ମୁଁ ଯେହେତୁ ମା' ଆମର ଗାଈ ରୂପରେ ଆସିକି ଭୋଗ ଖାଆନ୍ତି, ତ ବହୁତ ଖୁସି ଲାଗେ। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟି ଆଉ ହଁ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।